ସାଙ୍ଗ, ଆସିଗଲି। ଆଜି ମାର୍ଚ୍ଚ 13 ଶୁକ୍ରବାର ମଧ୍ୟାହ୍ନରେ ଆପଣଙ୍କୁ ଭେଟିଦେବି ଅମୃତଭଣ୍ଡା ଆଳୁ ରସରସା। ଏଥିପାଇଁ ଦେଖନ୍ତୁ ସାଙ୍ଗ, ଗୋଟେ ଅମୃତଭଣ୍ଡାକୁ କାଟି ନେଇଛି, ଦୁଇଟା ଆଳୁକୁ କାଟିକି ପାଣିରେ ଭିଜେଇକି ରଖିଛି। ତା ସହିତ ମସଲା ଆକାରରେ ନେଇଛି ପିଆଜ କାଟିକି, ଟମାଟୋ କାଟିକି ଏବଂ ଅଦା ରସୁଣ ନେଇଛି ଛଡ଼େଇକି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବି। ଆଜି ମଧ୍ୟାହ୍ନରେ ଆପଣଙ୍କୁ ଭେଟିଦେବି ଆଳୁ ଅମୃତଭଣ୍ଡା ରସରସା। ଆସନ୍ତୁ ସାଙ୍ଗ, ସର୍ବପ୍ରଥମେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ଆଳୁ ଅମୃତଭଣ୍ଡାକୁ ହାଲକା କିନା ଫ୍ରାଏ କରିନେବା। ଗ୍ରାଇଣ୍ଡିଙ୍ଗ କରି ଆଣିଲି ସାଙ୍ଗ। ସାଙ୍ଗ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେ ପ୍ୟାନ୍ ଟିକେ ବସେଇକି କିଛି ପାଣି ଦେଇଦେଲି ସାଙ୍ଗ। ସେଥିରେ ବର୍ତ୍ତମାନ ଆଳୁ ଆଉ ଅମୃତଭଣ୍ଡାକୁ ସିଝେଇ। ବର୍ତ୍ତମାନ ପାଣି ଗରମ ହେଇଯିବାରୁ ମୁଁ ନେଇନେଲି କଟା ହେଇଥିବା ଆଳୁ ଆଉ ଅମୃତଭଣ୍ଡାକୁ ଟିକେ ଦେଇଦେଲି ସାଙ୍ଗ। ଦେଖନ୍ତୁ, 7-8 ମିନିଟ୍ ପର୍ଯ୍ୟନ୍ତ। ସାଙ୍ଗ, ବର୍ତ୍ତମାନ ଆମେ ଅମୃତଭଣ୍ଡା ଆଳୁକୁ ଭଲ ଭାବରେ ସିଝେଇ ନେଉଛେ ପ୍ରଥମେ। ସାଙ୍ଗ, ବର୍ତ୍ତମାନ ଆମର ଅମୃତଭଣ୍ଡା ଆଳୁ ଆମେ ସିଝେଇ ନେଇଛୁ। ଏବେ ଆସନ୍ତୁ ଆକୁ ଛାଣି ନେବା ଗୋଟେ ପାତ୍ରକୁ। ସାଙ୍ଗ, ବର୍ତ୍ତମାନ ଆଳୁ ଆଉ ଅମୃତଭଣ୍ଡା ସିଝିଯିବା ପରେ ଏମିତି ଗୋଟେ ଛଣାରେ ଆଣିକି ଆମେ ରଖିନେଲୁ ପାଣି ନିଗିଡ଼ି ଯିବା ପାଇଁ। ସାଙ୍ଗ, ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଲି। ସର୍ବପ୍ରଥମେ ସିଝା ହେଇଥିବା ଅମୃତଭଣ୍ଡା ଆଳୁକୁ ଆମେ ଭାଜି ନେବା। ଆସନ୍ତୁ ସାଙ୍ଗ, କଢ଼େଇ ଗରମ ହେଇଯିବା ପରେ ମୁଁ ନେଇନେଲି ସନଫ୍ଲାୱାର ଫ୍ରିଡମ୍ ରିଫାଇଣ୍ଡ ଅଏଲ୍ ପାଖାପାଖି 30 ml। ସାଙ୍ଗ, ବର୍ତ୍ତମାନ ତେଲ ଗରମ ହେଇଯିବା ପରେ ମୁଁ ଢାଳି ନେଲି ସିଝା ହେଇଥିବା ଅମୃତଭଣ୍ଡା ଆଳୁକୁ। ଅନୁଯାୟୀ ଆଶୀର୍ବାଦ ଲୁଣ ଗୋଟେ ଚାମଚ ନେଇନେଲି ସାଙ୍ଗ। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି। ଭଲ ଭାବରେ ବର୍ତ୍ତମାନ ମିକ୍ସଅପ୍ କରିନେଲି ସାଙ୍ଗ। ସାଙ୍ଗ, ବର୍ତ୍ତମାନ ପାଖାପାଖି ପ୍ରାୟତଃ ଆମେ ତେଲରେ ଭାଜି ନେଲୁଣି ଅମୃତଭଣ୍ଡା ଆଳୁକୁ। ସୁନ୍ଦର ଭାବରେ ଭାଜି ଯାଇଛି, ଦେଖନ୍ତୁ ସାଙ୍ଗ। ସାଙ୍ଗ, ବର୍ତ୍ତମାନ ଭଲ ଭାବରେ ଫ୍ରାଏ କରିନେଲି ଅମୃତଭଣ୍ଡା ଆଳୁକୁ। ଏବେ ଆସନ୍ତୁ ଗୋଟେ ପାତ୍ରକୁ ବାହାର କରିନେବା। ସାଙ୍ଗ, ବର୍ତ୍ତମାନ ବାହାର କରି ଆଣିକି ଗୋଟେ ଥାଳିରେ ଏମିତି ରଖିନେଲି ଅମୃତଭଣ୍ଡା ଆଳୁକୁ। କଢ଼େଇ ଆଉ ଥରେ ବସେଇ ନେଲି ସାଙ୍ଗ। ସାଙ୍ଗ, ବର୍ତ୍ତମାନ ମୁଁ ନେଇନେଲି ଫ୍ରିଡମ୍ ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ଆଉ ଥରେ 30 ml। ହେଇଥିବା ପିଆଜକୁ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ସାଙ୍ଗ, ବର୍ତ୍ତମାନ ପିଆଜ ଭଲ ଭାବରେ ଆମେ ଭାଜି ନେଇଛୁ। କରି ଆଣିଥିବା ଅଦା, ରସୁଣ, ଗୋଟା ଜିରା, ଗୋଟା ଧଣିଆ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପେଷ୍ଟକୁ ଆମେ ବର୍ତ୍ତମାନ ପକେଇ ନେଲୁ ସାଙ୍ଗ। କଷି ନେଲୁ ସାଙ୍ଗ। ବର୍ତ୍ତମାନ ଟମାଟୋ ପକେଇ ନେଲୁ, କଟା ହେଇଥିବା ଟମାଟୋ। ଦେଖନ୍ତୁ ସାଙ୍ଗ, ମୁଁ ସ୍ୱାଦ ଅନୁଯାୟୀ ଆଶୀର୍ବାଦ ଲୁଣ ଗୋଟେ ଚାମଚ ନେଇ ନେଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇ ନେଲି। ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି ସାଙ୍ଗ। ମୁଁ ଏଭରେଷ୍ଟର ତୀଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି। ବର୍ତ୍ତମାନ ଭଲ ଭାବରେ ଆମେ କଷି ନେଲୁ ସାଙ୍ଗ। କିନ୍ତୁ ଆମେ ଅମୃତଭଣ୍ଡା ଆଳୁକୁ ଯେଉଁ ଭାଜି ରଖିଥିଲୁ ପକେଇ ନେବା। ଏକଡ଼ ସେକଡ଼ କରିକି ବର୍ତ୍ତମାନ କଷି ନେବା ଆମେ ଅମୃତଭଣ୍ଡା ଆଳୁକୁ। ସାଙ୍ଗ, ବଢ଼ିଆ ଭାବରେ କଷି ନେଲୁ, ବାସ୍ନା ମଧ୍ୟ ଜବରଦସ୍ତ ଆସୁଛି। ସାଙ୍ଗ, ବର୍ତ୍ତମାନ ଅମୃତଭଣ୍ଡା ଆଳୁକୁ ଭଲ ଭାବରେ କଷି ନେବା ପରେ ହାଲକା କିନା ଉଷୁମ ପାଣି ଆମେ ପକେଇ ନେଲୁ ପାଇଁ ତାକୁ 7-8 ମିନିଟ୍ ଆମେ ଛାଡ଼ିଦେବା ସାଙ୍ଗ। କିନ୍ତୁ ଢାଙ୍କଣା ଟିକେ ଦେଇଦେବା, ଭଲ ଭାବରେ ତା ଫୁଟିଯିବ। ଆମେ ଅପେକ୍ଷା କରିବା। ଢାଙ୍କଣାଟି ଦେଇଦେଲୁ। ଆ ଭିତରେ ଅମୃତଭଣ୍ଡା ଆଳୁ ଝୋଳ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଯିବ ସାଙ୍ଗ। ହେଇଗଲା, ମଧ୍ୟାହ୍ନ ପାଇଁ ପ୍ରସ୍ତୁତି ହେଇଗଲା ଅମୃତଭଣ୍ଡା ଆଳୁ ରସରସା। ସୁନ୍ଦର ଭାବରେ ହେଇଛି ରେସିପିଟି। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ମାତ୍ର 30 ଟଙ୍କାରେ ଆପଣ ପାଇପାରିବେ ହାଫ୍ ପ୍ଲେଟ୍ ଅମୃତଭଣ୍ଡା ଆଳୁ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ମିଟ୍, ତା ପୁଣି ମାର୍ଚ୍ଚ 13 ଶୁକ୍ରବାର ମଧ୍ୟାହ୍ନରେ। ଆଜିର ରେସିପିକୁ ଏଇଠି ରଖୁଛି। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।